ଆପଣମାନେ ସମସ୍ତଙ୍କୁ ମିଟିଂ ବହୁତ ଖୁସି ଲାଗିଲା। 5T school କେମିତି ଲାଗୁଛି? କେମିତି ଲାଗୁଛି? ଟିକେ ଆୱାଜ ଟିକେ କହିବେ ନା, ସକାଳେ ସକାଳେ ଆସେ। କେମିତି ଲାଗୁଛି? 5T school କେମିତି ଭଲ ଲାଗୁଛି? ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବରଗଡ଼ ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5T ରେ ସାମିଲ କରିଛନ୍। କାଲିଠୁ ପିଲାମାନେ ସାଙ୍କସନ ଅର୍ଡର ପାଇଗଲେ। ମୋର ଅନୁରୋଧ ରହିବ, ଆପଣମାନେ କେମିତି 5T ସ୍କୁଲରେ ଆପଣମାନେ ସହଯୋଗ କଲେ, ଯେମିତି ଏ 5T college ରୂପାନ୍ତରୀକରଣରେ ବି ସହଯୋଗ କରନ୍। 6 ମାସ ଭିତରେ ରୂପାନ୍ତରୀକରଣ ହେଇଯିବ। ପିଲାମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀରେ ପଢିବେ, ଲ୍ୟାବ, ଭଲ ଲ୍ୟାବ ୟୁଜ କରିବେ। ତାଙ୍କର ପୁରା ପ୍ରାଇଭେଟ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା, ସେଇଟା ପୁରା ଆମେ ଭାଙ୍ଗିଦେବୁ 6 ମାସ ଭିତରେ। ନୂଆ ବର୍ଷରେ ପିଲାମାନେ ନୂଆ କ୍ଲାସ ରୁମରେ ପଢିବେ। ନୂଆ ସବୁ ବାପା ମାଙ୍କର ସ୍ୱପ୍ନ ଥିବ ନା, ମୁଁ ତ ଏଇଠି ଅଛି, ମୁଁ ଚାଷ କରୁଛି, ମୋର ପିଲା କେମିତି, ମୁଁ ଚାଷ କରୁଛି, ମୋର ପିଲା କେମିତି ଗୋଟେ ଡାକ୍ତର ହଉ, ମୋର ପିଲା କେମିତି ଗୋଟେ ଆର୍ମିରେ ଯାଇକି ଜଏନ କରୁ, ମୋର ପିଲା କେମିତି ଗୋଟେ ଇଞ୍ଜିନିୟର ହଉ। ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T school, 5T college, 5T higher secondary ସ୍କୁଲର ରୂପାନ୍ତରୀକରଣ କରିଛନ୍ତି। କୋଉ ଦ୍ୱାରା ପ୍ରାଇଭେଟ ସ୍କୁଲରେ ଖର୍ଚ୍ଚ କରିକି ପାଠ ପଢିଲେ କେମିତି ସୁବିଧା ପାଇବେ, ସେଇଥିରୁ ଭଲ ସୁବିଧା ସରକାର ସ୍କୁଲରେ ଆପଣମାନେ ପାଇବେ। ଆପଣଙ୍କର ପିଲାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍। ଆପଣମାନେ ଭଲ ସହଯୋଗ କରନ୍। ଆପଣମାନଙ୍କର ସହଯୋଗରେ ନୂଆ ଓଡ଼ିଶା ଗଠନ ହେବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆମେ ଏବେ ଯାଇକି କାମରେ ଲଗେଇବା, ବହୁତ କାମ ଅଛି, କାମରେ ଲଗେଇବା। ନମସ୍କାର।